ନାରାୟଣୀ ମାଗୋ ଅପର୍ଣ୍ଣ ପାର୍ବତୀ, ଭ୍ରମଣ ଯେ କଲୁ ମାଗୋ ଅର୍ଦ୍ଧନିଶା ରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟତି ଅପାର, ସେମାନଙ୍କ ସଙ୍ଗେ ଘେନି ଆୟୁଧ ତୋହର। ତୟରେ ଅଳତା ମାଲୋ ସିନ୍ଦୁରର ଚିତା, ରଙ୍ଗ ବସନରେ ମାଗୋ ସିଅଙ୍ଗ ଶୋଭିତା। ଆଜ୍ଞା, ଏଇଠୁ ନାନୀ ମୋର ପଢିବେ।
ଆଲୋ ନାନୀ, ସେଇଟାକେ ପଢିଛନ୍ତି, ତାପରେ ଆମର ମଙ୍ଗଳାଙ୍କର ଗଣ୍ଠି ଅଛି ତାର।
ଅଛି।
ଟିକେ କହିଦେଲ ମଙ୍ଗଳା ତାର ଗଣ୍ଠି ନା।
ପ୍ରଥମେ ମଙ୍ଗଳା ଗୋ, ଦ୍ୱିତୀୟ ମହାମାଇ, ତୃତୀୟ ନାମ ଶୀତଳା, ଚତୁର୍ଥ ହିଙ୍ଗୁଳାଇ, ପଞ୍ଚମେ ବିରଜା, ଷଷ୍ଠରେ ଭଗବତୀ, ସପ୍ତମେ ରାଜନନ୍ଦିନୀ ସିଦ୍ଧ ପାର୍ବତୀ, ଅଷ୍ଟମେ ଅମ୍ବିକା ନାମ, ନବମେ କାଳିକା, ଦଶମେ ବିମଳା ଦେବୀ, ମୁଣ୍ଡ ଜୟ ମାଳିକା।
ସୁନ୍ଦର ପ୍ରଶ୍ନ ଦିଅ।
ଆଜ୍ଞା, ସେ ଦେଇଛନ୍ତି ମଙ୍ଗଳା ପୁରାଣ ବା ଶ୍ରୀରଞ୍ଜ ଚୈତ୍ର ମଙ୍ଗଳବାର। ଆଜ୍ଞା, ଆମର ମାଣବସା ବହି ପ୍ରମାଣ। ଶିରରୁ କାଢିଲେ ଲକ୍ଷ୍ମୀ ମୁକୁତାର ଜାଲି, ଉର୍ଦ୍ଧ୍ୱରୁ କାଢିଲେ ଇନ୍ଦ୍ର ଗୋବିନ୍ଦ କଞ୍ଚୁଲି, ଅଣ୍ଟାରୁ କାଢିଲେ ମାଏ ରତ୍ନ ଅଢ଼ିଆଣୀ, ନାସିକାରୁ କାଢିଲେ ଯେ ମୁକୁତା ବସଣୀ, କର୍ଣ୍ଣଦ୍ୱୟରୁ କାଢିଲେ ହୀରାର କୁଣ୍ଡଳ, ଗଳାରୁ କାଢିଲେ ଦେବୀ ଦଶ ଚିନାମାଳ। ଆଜ୍ଞା, ଯେତେବେଳୁ ଜଗନ୍ନାଥଙ୍କୁ ସାପ ଦେଇକିରି ବାହାରିକି ଯାଇଛନ୍ତି, ଅଳଙ୍କାର ପକେଇ ଦେଇକି ଯାଇଛନ୍ତି। ମୋ ନାନୀ କହିବେ, ଯୋଉ ଉଆସଟାରେ ରହିଲେ ଲକ୍ଷ୍ମୀ, ଯାଇକି ସମୁଦ୍ର କୂଳରେ ରହିଲେ, ବରୁଣ ଦେବ ଆସିଲେ, ସେ କେମିତି ତାଙ୍କ ଘରଟା ନିର୍ମାଣ ହୁଏ, ମୋ ନାନୀ କହିବେ।
ଆଜ୍ଞା, ଆମର ଜଗନ୍ନାଥ ତଡ଼ି ଦେଇଛନ୍ତି ଲକ୍ଷ୍ମୀ ଠାକୁରାଣୀକି, ତାଙ୍କୁ ଆବାହନ କରିଛନ୍ତି, ଆମର ବିଶ୍ୱକର୍ମାକୁ ଆବାହନ କରିଛନ୍ତି ଆଜ୍ଞା। ଦ୍ୱାଦଶ ଯୋଜନରେ ମହୋଦଧି କୂଳରେ ଆଜ୍ଞା ନଅରଟି ବନେଇଛନ୍ତି ଲକ୍ଷ୍ମୀଙ୍କର।
ହଉ, ସୁନ୍ଦର କଥା। ସେଇ ଢିଲା ଘର ଝିଅ ଆଡୁ ଆରମ୍ଭ କରିବା, ଯାହା ସମସ୍ତେ ମଙ୍ଗଳା ସ୍ତୁତି ଯଥେଷ୍ଟ ଭାବରେ ଗ୍ରହଣ କରିଛ। ଲକ୍ଷ୍ମୀଙ୍କ ଆଡ଼କୁ ଯିବା। ଲକ୍ଷ୍ମୀ ପୁରାଣ ଶବ୍ଦ ମୁଁ ସଂଯୋଜନା କରିବି, ତମେ ସେଇ ଶବ୍ଦରୁ ଗୀତ ଗାଇବ। ନମସ୍ତେ ନମସ୍ତେ ମାଗୋ ବୋଲ।
ନମସ୍ତେ ନମସ୍ତେ ମାଗୋ ଶ୍ରୀ ହରିର ପ୍ରିୟା।
ନମସ୍ତେ ନମସ୍ତେ ମାଲୋ, ନମସ୍ତେ କମଳା ମାଲୋ ସାଗର ଦୁଲଣୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ଘରଣୀ।
ସୁନ୍ଦର। ଗୋଗୋଷ୍ଠକୁ ଦେବୁ ମାଲ
ଲକ୍ଷେ ପଦ୍ମ ଗାଇ, କୁବେର ସମାନ ଧନ ଦେବୁ ମାତା ତୁଇ।
ସୁନ୍ଦର, ଅତି ସୁନ୍ଦର। ଉଭୟ ଢୁଲା ଘର ଝିଅ ପୁଅ ଜଣେ ଚଣ୍ଡାଳ ଥିଲେ। ସେ ସମୟରେ ରାଜା ମଧ୍ୟ ଥିଲେ। ଚଣ୍ଡାଳ ରାଜା ନଥିଲେ, ଆଉ ଜଣେ ରାଜା ଥିଲେ। କିନ୍ତୁ ସେ ସମୟରେ ଚଣ୍ଡାଳ ଥିଲେ। ନଅକ ଦୁର୍ଭିକ୍ଷ ପଡ଼ିଲା, ଖାଇବାକୁ କେହି ପାଇଲେନି। ରାଜା ମଧ୍ୟ ଭିକ ମାଗିଲେ। ବୁଲି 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 ଯାଇ ସେଇ ଚଣ୍ଡାଳ ଘରେ ପହଞ୍ଚିଲେ। ଚଣ୍ଡାଳ ସୌଭାଗ୍ୟବଶତଃ ତା ସ୍ତ୍ରୀକୁ ମାରିକି ମାଂସ କାଟିକି ଖାଇଛି, ତା ପୁଅ ଝିଅକୁ ମାରିକି ମାଂସ ରାନ୍ଧି ଖାଇସାରିଛି। ଶେଷରେ ଗୋଟେ କୁକୁର ଥିଲା, ତାକୁ ମଧ୍ୟ ରାନ୍ଧିଛି, ଖାଇବ। ରାଜା ପହଞ୍ଚିଲେ, ଭିକ୍ଷାମ ଦେଇ ଭିକ୍ଷାମ ଦେଇ କହିଲେ, ରାଜା। ଚଣ୍ଡାଳ କହିଲା, ମୁଁ କିଛି କରିନି, କୁକୁର ମାଂସ ରାନ୍ଧିଛି, ଖାଇବ ଆସ। ରାଜା ମଧ୍ୟ ଆଗ୍ରହର ସହିତ ସେ କୁକୁର ମାଂସକୁ ଗ୍ରହଣ କରିଛନ୍ତି। ସେ ଚଣ୍ଡାଳ କିଏ, ସେ ରାଜା କିଏ, କୋଉ ସମୟର କଥା? ସାଇଲେ।
ଆଜ୍ଞା, ଅନନ୍ତା ଚଣ୍ଡାଳ ରାଜା ହେଲେ ବିଶ୍ୱାମିତ୍ର।
ରାଜା ବିଶ୍ୱାମିତ୍ର ଏକଥା ଠିକ, କିନ୍ତୁ ଚଣ୍ଡାଳ ନୁହେଁ ଅନନ୍ତ।
ଚଣ୍ଡାଳ ନା ଆଜ୍ଞା ଠିକ ଆଜ୍ଞା, କିନ୍ତୁ ଅରଗଳା ଚଣ୍ଡାଳ ଆଜ୍ଞା ନିଜେ।
ଅର୍ଗଳା ଚଣ୍ଡାଳ ନୁହେଁ କି ସେ ଅନନ୍ତ ଚଣ୍ଡାଳ ନୁହେଁ ନା ଆଜ୍ଞା ଫାଜ୍ଞା ମୁଁ ଶୁଣିବାକୁ ଚାହେଁ, ପ୍ରମାଣ ସହିତ ଅଛି।
ବିଶ୍ୱାମିତ୍ର ସାର୍।
ରାଜା ବିଶ୍ୱାମିତ୍ର ଠିକ, ରାଜା ହଉଛନ୍ତି ବିଶ୍ୱାମିତ୍ର।
ରାଜା ସାର୍ କିନ୍ତୁ ବିଶ୍ୱାମିତ୍ର, କିନ୍ତୁ ଅରଗଳା ଚଣ୍ଡାଳ ସାର୍।
ନାହିଁ, ଚଣ୍ଡାଳ ନା ତମେ କେହି ଜାଣିନା, ଚଣ୍ଡାଳ ଆଉ ଜଣେ। ହେଁ, କହିଦେବି ତ ଆଉ ସ୍କୁଲକୁ ଯାଇ କାହିଁ ପାଠ ପଢିବ?
ସାର୍, ଆପଣ କହିଦେବେନି ଭୁଲ।
ମୁଁ ବୁଝିଲି ଯେ ଆଉ ତାହେଲେ ସାରଙ୍କ ଆବଶ୍ୟକତା କିଏ ପଡିବନି, ସମସ୍ତେ ପଚାରିକି ପାଠ ପଢିବେ। ସ୍କୁଲ ଆଉ ଦରକାର ହବନି ନା, ସ୍କୁଲକୁ ଯିବ ପାଠ ପଢିବ, ମୁଁ ଏଠି ନାହିଁ। ଆଉ କୁହ କି ସୁନ୍ଦର କଥା, ସୁନ୍ଦର ପରିବେଷଣ।
ଅନନ୍ତା ଚଣ୍ଡାଳ ନୁହେଁ।
ନାହିଁ। ବିଶେଷ ଘୋଷଣା, ଉଭୟ ଦଣ୍ଡ କଳାକାରଙ୍କ ମଧ୍ୟରୁ 16ଟା ଦଣ୍ଡପାଟିର ଢୋଲିଆ ଘର ପରୁଲ ମୁଗ୍ଧ ହିଁ ଆମ ଭାଲୁମୁଣ୍ଡ ଗ୍ରାମ ନିବାସୀ ହାଡ଼ିବନ୍ଧୁ ପ୍ରଧାନ 10 ପ୍ରଦାନ କରି ସାଦରେ ଗ୍ରହଣ କରିବ। ଜୟ କଳା। ଦ୍ୱିତୀୟତଃ ଆମର ଭାଲୁ କାନପୁର ଗ୍ରାମ ନିବାସୀ ନରେଶ ପାତ୍ର, କାନପୁର ଗ୍ରାମ ନିବାସୀ ନରେଶ ପାତ୍ର ମହୋଦୟ କାଣ୍ଡେଶ୍ୱର ଢୋଲିଆ ଘର ପୁଅ ମୁଗ୍ଧ କୋଟ ପ୍ରଦାନ କରିଛନ୍ତି, ସାଦରେ ଗ୍ରହଣ କରିବ। ତତ୍ ସହିତ କାଣ୍ଡେଶ୍ୱର ଢୋଲିଆ ଘର ରୁଲେ ମୁଗ୍ଧ ହୋଇ କନ୍ଦରସିଂହା ଗ୍ରାମର ଡମ୍ବୁରୁଧର, ଯିଏକି ଜଣେ ବିଖ୍ୟାତ ଦଣ୍ଡ କଳାକାର, 20 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି, ସାଦରେ ଗ୍ରହଣ କରିବ। ଜୟ କଳା। ମଞ୍ଚ କାମ ସରିଛି, ସମାର୍ଜନୀ କାମ ଶେଷ କରି ବିଦାୟ ନେଇଯାଅ ଉଭୟ।